ବନ୍ଧୁମାନେ, ହିନ୍ଦୁ ଧର୍ମ ଅନୁସାରେ ନର୍କ ସେଇ ସ୍ଥାନ ଅଟେ ଯେଉଁଠି ପାପୀ ଆତ୍ମାଙ୍କର ଆତ୍ମାଙ୍କୁ ଦଣ୍ଡ ଭୋଗିବା ପାଇଁ ଛାଡ଼ି ଦିଆଯାଇଥାଏ। ଦଣ୍ଡ ପରେ କର୍ମ ଅନୁସାରେ ସେମାନଙ୍କ ଆଉ ଗୋଟେ ଜାଗାରେ ଜନ୍ମ ହୋଇଥାନ୍ତି। କୁହାଯାଏ କି ସ୍ୱର୍ଗ ପୃଥିବୀର ଉପରେ ଥାଏ ଏବଂ ନର୍କ ପାତାଳ ବା ପୃଥିବୀର ତଳେ ଅବସ୍ଥିତ। ଏହାକୁ ଅଧିଲୋକ ବା ପାତାଳ ଲୋକ ମଧ୍ୟ କୁହାଯାଇଥାଏ। ଆଜିର ଏହି ଭିଡ଼ିଓରେ ଆମେ ଏହା ଜାଣିବା କି ନର୍କ ବାସ୍ତବରେ କ'ଣ ଅଟେ ଏବଂ ଏହା କେମିତି ହୋଇଥାଏ। ତେବେ ଆସନ୍ତୁ ଜାଣିବା। ହିନ୍ଦୁ ଧର୍ମଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ଗତି ଦୁଇ ପ୍ରକାର ହୋଇଥାଏ, ଯଥା ଅଗତି ଏବଂ ଗତି। ଏବଂ ଗତି ଚାରି ପ୍ରକାର ଅଟନ୍ତି, ଯଥା କ୍ଷୀଣଦର୍କ, ଲୁମଦର୍କ, ଅଗତି ଏବଂ ଦୁର୍ଗତି। ଏବଂ ଗତିରେ ଜୀବକୁ ଚାରି ଲୋକମାନଙ୍କ ମଧ୍ୟରୁ କେଉଁ ଗୋଟେ ଲୋକକୁ ଯିବାକୁ ପଡ଼ିଥାଏ, ଯଥା ବ୍ରହ୍ମଲୋକ, ଦେବଲୋକ, ପିତୃଲୋକ ଏବଂ ନର୍କଲୋକ। ଜୀବଜନ୍ତୁ ନିଜର କର୍ମ ଅନୁସାରେ ଏହି ଲୋକ ଯାଇଥାନ୍ତି। ଏବେ ଆସନ୍ତୁ ଜାଣିବା, ଯେବେ ମନୁଷ୍ୟ ମରିଥାଏ ତାହେଲେ କ'ଣ ହୋଇଥାଏ। ପୁରାଣ ଅନୁସାରେ ଯେବେ କୌଣସି ମନୁଷ୍ୟ ମରିଯାଇଥାଏ ବା ଆତ୍ମା ଶରୀରକୁ ତ୍ୟାଗ କରି ନିଜ ଆଗଯାତ୍ରା ପାଇଁ ପ୍ରାରମ୍ଭ କରିଥାଏ, ତ ଏହି ମଧ୍ୟରେ ତାକୁ ତିନି ପ୍ରକାରର ମାର୍ଗ ମିଳିଥାଏ। ଏମିତି କୁହାଯାଏ କି ସେ ଆତ୍ମାଙ୍କୁ କେଉଁ ମାର୍ଗରେ ଛଡ଼ା ହେବ କେବଳ ତାର କର୍ମ ଅନୁସାରେ ନିର୍ଭର କରିଥାଏ। ଏହି ତିନି ମାର୍ଗ ଯଥା ଅର୍ଚି ମାର୍ଗ, ଧୂମ ମାର୍ଗ ଏବଂ ଉତ୍ପତ୍ତି ବିନାଶ ମାର୍ଗ। ଅର୍ଚି ମାର୍ଗ କେବଳ ବ୍ରହ୍ମଲୋକ ଏବଂ ଦେବଲୋକ ଯାତ୍ରା ପାଇଁ ହୋଇଥାଏ ଏବଂ ଧୂମ ମାର୍ଗ ପିତୃଲୋକ ଯାତ୍ରା ପାଇଁ ନେଇଯାଇଥାଏ ଏବଂ ଉତ୍ପତ୍ତି ବିନାଶ ମାର୍ଗ ନର୍କ ଯାତ୍ରା ପାଇଁ ନେଇଯାଇଥାଏ। କିନ୍ତୁ ଗୋଟିଏ ପ୍ରଶ୍ନ ଆପଣ ଭାବୁଥିବେ, ସେଇମାନେ କେଉଁ ଲୋକ ଯିଏ ଉତ୍ପତ୍ତି ବିନାଶ ମାର୍ଗ ଦେଇ ନର୍କ ଯାଇଥାନ୍ତି ଏବଂ ଶେଷରେ ନର୍କ କେଉଁମାନେ ଯାଇଥାନ୍ତି? ଜ୍ଞାନୀରୁ ଜ୍ଞାନୀ, ଆସ୍ତିକରୁ ଆସ୍ତିକ, ନାସ୍ତିକରୁ ନାସ୍ତିକ ଏବଂ ବୁଦ୍ଧିମାନରୁ ବୁଦ୍ଧିମାନ ବ୍ୟକ୍ତିଙ୍କୁ ନର୍କର ସାମ୍ନା କରିବାକୁ ପଡ଼ିପାରେ। କାରଣ ଜ୍ଞାନ ଏବଂ ଶ୍ରେଷ୍ଠରୁ ଏହା ନିର୍ଣ୍ଣୟ ହୁଏ ନାହିଁ କି ତୁମେ ଭଲ କି ଖରାପ। ଆପଣଙ୍କ ଭଲ କର୍ମ ଆପଣଙ୍କ ନୈତିକ ବଳରେ ଲୁଚି ରହିଥାଏ। ଭଲ ଲୋକଙ୍କ ଯେତେବେଳେ ଚେତନା ବଢ଼ିଥାଏ, ସେବେ ସେ ଦେବତାଙ୍କ ନଜରରେ ଶ୍ରେଷ୍ଠ ବନିଥାନ୍ତି ଏବଂ ଲକ୍ଷ ଲକ୍ଷ ଲୋକମାନଙ୍କ ମଧ୍ୟରେ ଭଲ କାମ ଏବଂ ପବିତ୍ର ନୀତି ଏବଂ ବିଚାର କରିବା ଦ୍ୱାରା ଭଲ ଗତି ମିଳିଥାଏ ଏବଂ ନିରନ୍ତର ଖରାପ ଭାବନାରେ ରହୁଥିବା ବ୍ୟକ୍ତି ସ୍ୱର୍ଗ ଯାଇପାରେ ନାହିଁ। ଧର୍ମ ଏବଂ ଦେବତା ଏବଂ ପିତୃକୁ ଅପମାନ କରୁଥିବା ଲୋକ, ତାମସିକ ଭୋଜନ କରୁଥିବା ଲୋକ, ପାପୀ ଏବଂ କ୍ରୋଧୀ ଏବଂ କାମ କରୁଥିବା ଲୋକ କେବଳ ନର୍କ ଯାଇଥାନ୍ତି। ପାପୀ ଆତ୍ମା ବଞ୍ଚିକରି ବି ନର୍କ ଭୋଗିଥାନ୍ତି ଏବଂ ମରିବା ପରେ ବି ପାପ ଅନୁସାରେ ଅଲଗା ଅଲଗା ନର୍କରେ ନିର୍ଦ୍ଦିଷ୍ଟ ସମୟ ପାଇଁ ରହିବାକୁ ପଡ଼ିଥାଏ। ନିରନ୍ତର ଅନ୍ୟ ଉପରେ ଜାଣିଶୁଣି କ୍ରୋଧ କରିବା, ଅନ୍ୟକୁ ଧୋକା ଦେବା, ମଦ ଏବଂ ମାଂସ ଖାଇ ଅନ୍ୟର ସ୍ୱତନ୍ତ୍ରତାକୁ ହରଣ କରିବା ଏବଂ ପାପ କରିବା ପାଇଁ ଭାବୁଥିବା ବ୍ୟକ୍ତି ମନୁଷ୍ୟର ଗତି ଖରାପ ହୋଇ ତଳ ଲୋକକୁ ଗତି କରିବାକୁ ଲାଗିଥାଏ ଏବଂ ମରିବା ପରେ ସେ ନିଜ ନର୍କରେ ଗଳି ପଡ଼ିଥାଏ। ଗରୁଡ଼ ପୁରାଣରେ ନର୍କ, ନରକାସୁର, ନର୍କ ଚତୁର୍ଦ୍ଦଶୀ ଏବଂ ନର୍କ ପୂର୍ଣ୍ଣିମା ବିଷୟରେ ଜାଣିବାକୁ ମିଳିଥାଏ। ନର୍କ ନଦୀ ବୈତରଣୀ ନଦୀକୁ କୁହାଯାଏ। ନର୍କ ଚତୁର୍ଦ୍ଦଶୀ ଦିନ ତେଲ ଲଗାଇ ସ୍ନାନ କରିବା ଉଚିତ। ଗରୁଡ଼ ପୁରାଣରେ ପାତାଳର ତଳ ଅଂଶକୁ ନର୍କ ବୋଲି କୁହାଯାଇଥାଏ, ଯେଉଁଥିରେ ପାପୀ ଜୀବାତ୍ମାଙ୍କୁ ଗଳାଇ ଦିଆଯାଇଥାଏ। ଏମିତିରେ ନର୍କର ସଂଖ୍ୟା ବହୁତ ଅଧିକ ଅଟେ ଏବଂ ଏହି ମଧ୍ୟରେ ରୌରବଙ୍କଠୁ ନେଇ କୁମ୍ଭୀପକମ୍ ପର୍ଯ୍ୟନ୍ତ 21ଟି ନର୍କ ପ୍ରଧାନ ମନାଯାଇଛି। ମହାଭାରତ ପରେ ଯେବେ ରାଜା ପରୀକ୍ଷିତ ନର୍କ ବିଷୟରେ ଶୁକଦେବଙ୍କୁ ପଚାରିଥିଲେ ଏବଂ ସେ କହିଥିଲେ, ହେ ରାଜନ, ନର୍କ ତ୍ରିଲୋକର ଭିତରେ ଅବସ୍ଥିତ ତଥା ଦକ୍ଷିଣ ଦିଗ ଆଡ଼କୁ ପୃଥିବୀର ତଳେ ଏବଂ ଜଳର ଉପରେ ଅବସ୍ଥିତ ଏବଂ ସେହି ଲୋକରେ ସୂର୍ଯ୍ୟଙ୍କ ପୁତ୍ର ଯମରାଜ ଅଛନ୍ତି ଏବଂ ସେ ତାଙ୍କ ସେବକଙ୍କ ସହିତ ରହି ଆସୁଛନ୍ତି ଏବଂ ଭଗବାନଙ୍କ ଆଜ୍ଞା ଉଲ୍ଲଂଘନ ନ କରି ନିଜ ଦୂତ ଦ୍ୱାରା ସେଠାକୁ ଅଣାଯାଇଥିବା ପାପୀ ଆତ୍ମାଙ୍କୁ ତାଙ୍କ ଖରାପ କର୍ମର ଦଣ୍ଡ ଦେଉଛନ୍ତି। ଶ୍ରୀମଦ୍ ଭାଗବତ ଗୀତା ଅନୁସାରେ ନର୍କଗୁଡ଼ିକର ନାମ ହେଉଛି ଯଥା ପ୍ରଥମରେ ତାମେଶ୍ୱ, ଦ୍ୱିତୀୟରେ ରୌରବଂ, ତୃତୀୟରେ ମହାରୌରବଂ, ଚତୁର୍ଥରେ କୁମ୍ଭୀପକମ୍, ପଞ୍ଚମରେ କାଳସୂତ୍ରମ୍, ଷଷ୍ଠରେ ଅସିତପତ୍ରମ୍, ସପ୍ତମରେ ଅନ୍ଧକୂପମ୍। ଏମିତି ମିଶିକରି ପୁରା 28 ପ୍ରକାରର ନର୍କ ମନାଯାଇଥାଏ, ଯାହା ସବୁ ତ୍ରିଲୋକ ଭିତରେ ବତାଯାଇଅଛି। କିଛି ପୁରାଣରେ ଏହା 36 ପ୍ରକାରର ବତାଯାଇଛି। ଏମିତି କିଛି ଲୋକମାନଙ୍କ ମାନ୍ୟତା ଅଛି, ସ୍ୱର୍ଗ ଏବଂ ନର୍କ ଆମ ଭିତରେ ହିଁ ଅବସ୍ଥିତ ଏବଂ ଏମିତି କେହି ନାହାନ୍ତି ଯିଏ ମନୁଷ୍ୟର କଳାକର୍ମର ଦଣ୍ଡ ଦେଉଥିବ। ମନୁଷ୍ୟର କର୍ମ ଅନୁସାରେ ସେ ସ୍ୱର୍ଗ ଏବଂ ନର୍କ ଭୋଗିଥାଏ, ତାହା ଜଣାପଡ଼ିଥାଏ। ଯଦି ସେ ଖରାପ କାମ କରିଥିବ, ସେ ନିଷ୍ଠୁର ଜାଗା ଏବଂ ନିଷ୍ଠୁର ପରିସ୍ଥିତିରେ ଥିବ ଏବଂ ଯଦି ସେ ଭଲ କାମ କରିଥିବ, ସେ ଭଲ ଜାଗା ଏବଂ ଭଲ ପରିସ୍ଥିତିରେ ରହିବ। କିନ୍ତୁ କିଛି ସମୟ ପାଇଁ ଏହାକୁ ଠିକ୍ ମାନି ନିଆଯାଇପାରିବ, କିନ୍ତୁ ଏହାର ଠିକ୍ ହେବାର ପଛରେ ବିଜ୍ଞାନ ଏବଂ ମନୋବିଜ୍ଞାନକୁ ବୁଝିବାକୁ ପଡ଼ିଥାଏ। ପୁରାଣ ଅନୁସାରେ କୈଳାସ ଉପରେ ସ୍ୱର୍ଗ ଅବସ୍ଥିତ ଏବଂ ତଳେ ନର୍କ ବା ପାତାଳ ଅବସ୍ଥିତ। ସଂସ୍କୃତ ଶବ୍ଦ ସ୍ୱର୍ଗକୁ ମେରୁ ପର୍ବତ ଉପର ଲୋକ ହେତୁ ପ୍ରାପ୍ତି କରାଯାଇଥାଏ ଏବଂ ସଂସାରରେ 84 ଲକ୍ଷ ପ୍ରକାରର ୟୋନିଆ ଅଛନ୍ତି, ଯଥା ବୃକ୍ଷଲତା 30 ଲକ୍ଷ ଏବଂ ପୋକଜୋକ 27 ଲକ୍ଷ, ପକ୍ଷୀ ହେଉଛନ୍ତି 14 ଲକ୍ଷ, ପାଣି ଜୀବଜନ୍ତୁ 9 ଲକ୍ଷ ଏବଂ ଦେବତା ଏବଂ ମନୁଷ୍ୟ 4 ଲକ୍ଷ। ଭାରତୀୟ ହିନ୍ଦୁ ଧର୍ମ ଶାସ୍ତ୍ରରେ ପୁରାଣ ଅନୁସାରେ ଏହି ସୁନ୍ଦର ବିଶ୍ୱବସୁଧାରେ ଛୋଟ ବଡ଼ ସବୁ ମିଶିକରି 84 ଲକ୍ଷ ୟୋନି ଅଛି। ଏହି 84 ଲକ୍ଷ ୟୋନି ଗୁଡ଼ିକ ମଧ୍ୟରୁ ମନୁଷ୍ୟ ସବୁଠାରୁ ଶ୍ରେଷ୍ଠ ୟୋନି ବୋଲି ମନାଯାଇଥାଏ। ପୁରାଣର ଅନୁସାରେ ଜୀବାତ୍ମା ଏହି 84 ଲକ୍ଷ ୟୋନି ଗୁଡ଼ିକରେ ଘୁରି ବୁଲି ସାରିବା ପରେ ମନୁଷ୍ୟ ଜନ୍ମ ପାଇଥାଏ। ଯଦି ମନୁଷ୍ୟ ନିଜର ପାପ କର୍ମ ଦ୍ୱାରା ପୁଣି ଥରେ ତଳେ ପଡ଼ିଯିବାକୁ ଲାଗିଥାଏ, ତ ଏହାକୁ ଅଧୋଗତି ବୋଲି କୁହାଯାଇଥାଏ। ଅଧୋଗତିରେ ପଡ଼ିବା ମାନେ ନର୍କରେ ପଡ଼ିବା ସହ ସମାନ ହୋଇଥାଏ। ଏଥିପାଇଁ ଆପଣ ନିଜର ଭିତରର ଚେତନା ଏବଂ ନୈତିକତାକୁ ଜାଗ୍ରତ କରନ୍ତୁ।